ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ର ଆସିବେ ମହାମହିମ। ଶେଷରେ ଜନ୍ମଭୂମି ମୟୂରଭଞ୍ଜ ଯାତ୍ରା କରି ଓଡ଼ିଶା ଗସ୍ତ ଶେଷ କରିବେ। କାଲି ସନ୍ଧ୍ୟା 6:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଲୋକଭବନରେ ରାତ୍ରି ଯାପନ ପରେ ଫେବୃଆରୀ 3 ତାରିଖ ସକାଳେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ କରିବେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ତତ୍ପର। ଫେବୃଆରୀ 3ରେ ଯାଜପୁରରୁ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଏଥିପାଇଁ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଓ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱରରୁ ସନ୍ଧ୍ୟାରେ ପୁରୀ ଆସି ଲୋକଭବନରେ ରାତ୍ରି ଯାପନ କରିବେ ମହାମହିମ। ପରଦିନ ଅର୍ଥାତ୍ ଫେବୃଆରୀ 4 ତାରିଖ ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବେ। ଫେବୃଆରୀ 6ରେ ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଶିମିଳିପାଳ ଯାଇ ସେଠାରେ ରାତ୍ରି ଯାପନ କରିବେ। ସୁରକ୍ଷା ଦୃଷ୍ଟିରୁ ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଫେବୃଆରୀ 7 ତାରିଖ ସକାଳ 9ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଛତିଶଗଡ଼ ଜଗଦଲପୁର ଯିବେ। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଥମେ ସ୍ତୁତିଙ୍କ ପାଖକୁ ଯିବାକୁ ଚାହିଁବି। ସ୍ତୁତି, ଆସନ୍ତାକାଲିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପୁରା ଗସ୍ତ କାର୍ଯ୍ୟକ୍ରମ କିଭଳି ରହୁଛି ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ କିଭଳି ରହିଛି ସ୍ତୁତି?
ଦେଖନ୍ତୁ ସୁନିତା, ଯୋଉ କଥା କୁହାଯାଉଛି, ଯେହେତୁ 6 ଦିନିଆ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଓଡ଼ିଶା ଗସ୍ତ, ତେବେ ଏହି 6 ଦିନ ପର୍ଯ୍ୟନ୍ତ ଯଦି କହିବା କେବଳ ଓଡ଼ିଶାରେ ଯଦି ତାଙ୍କ କାର୍ଯ୍ୟକ୍ରମ ରହିଛି ତାହା ନୁହେଁ, ବରଂ କହିବା ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଯଦି କହିବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସାମିଲ ହୋଇପାରନ୍ତି। ଏ ନେଇ ସୂଚନା ଦିଆଯାଇଛି ତାଙ୍କର ସେକ୍ରେଟାରୀଙ୍କ ପକ୍ଷରୁ। ୟା ଭିତରେ ଯେଉଁ ସୂଚନା ବର୍ତ୍ତମାନ ରହିଛି 6 ଦିନ ଗସ୍ତରେ, ତା ଭିତରେ ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନ 6:40, ଅର୍ଥାତ୍ 6:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଲୋକଭବନରେ ପହଞ୍ଚିବେ। ତାପରେ ସେଠି ଡିନର ସହିତ ପୁରା ରେଷ୍ଟ ପାଇଁ ନେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଯେଉଁ କଥା ସୂଚନା ବର୍ତ୍ତମାନ ପାଇଁ ରହୁଛି, ଯେହେତୁ ଲୋକଭବନରେ କାଲି ରାଷ୍ଟ୍ରପତି ରହୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ୟା ଭିତରେ ଏଇ ଯେଉଁ 6 ଦିନ ଯାତ୍ରା କେବଳ ଯେ ଓଡ଼ିଶା ଗସ୍ତକୁ ରହିବ, ଆଧ୍ୟାତ୍ମିକ ବା ଧାର୍ମିକ ରହିବ ତାହା ନୁହେଁ, ବରଂ ଯଦି କହିବା ବିଭିନ୍ନ ଅର୍ଥାତ୍ ଶିକ୍ଷା କେନ୍ଦ୍ରକୁ ବି ବ୍ୟବସ୍ଥା ରହିବ। ତା ସହିତ ଏକ ରାଷ୍ଟ୍ରପତିଙ୍କ ନିଜସ୍ୱ ଏକ ସୁଟ୍ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ 6 ଦିନ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନ ଯଦି କଥା କହିବା, ତେବେ ପ୍ରଥମ ଦିନ ରାଜଭବନ ବା ଅର୍ଥାତ୍ ଲୋକଭବନରେ ତାଙ୍କର ରହଣି ପାଇଁ ବ୍ୟବସ୍ଥା ରହିଛି। ସେଦିନ ବିଶେଷ କିଛି କାର୍ଯ୍ୟକ୍ରମ ନଥିବା ବେଳେ ଦ୍ୱିତୀୟ ଦିନରେ ଯଦି କହିବା, ତେବେ ତାଙ୍କର ନୂଆ ଦ୍ୱିତୀୟ ଦିନ ଯଦି କଥା କହିବା, ତେବେ ଆଧ୍ୟାତ୍ମିକ ଦର୍ଶନ ଭାବେ ସକାଳ ସକାଳ ସେ ଯାଜପୁରକୁ ଯିବେ। ସେଠି ଯଦି କହିବା ତାଙ୍କ ଶ୍ରାଦ୍ଧ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ବା ବିରଜାଙ୍କର ଦର୍ଶନ କରିବାର ଯାହା ବ୍ୟବସ୍ଥା ରହିଛି ବା ସୂଚନା ରହିଛି ବର୍ତ୍ତମାନ ପାଇଁ। ତା ସହିତ ଏକ ଶିକ୍ଷା କଥା କହିବା ଯଦି 12:40ରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏକ ସମାବର୍ତ୍ତନ ଉତ୍ସବରେ ମଧ୍ୟ ସେ ସାମିଲ ହେବେ ବୋଲି ଯାହା ସୂଚନା ରହିଛି। ତା ଭିତରେ ପୁରୀ ଯାତ୍ରା ମଧ୍ୟ ସେଦିନ କରୁଛନ୍ତି। ସେଦିନ ଯାଇକି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିପାର, ସେଦିନ ଯାଇ ପୁରୀରେ ପହଞ୍ଚିବା, ଦର୍ଶନ କରିବାର ଠିକ୍ ପୂର୍ବରୁ ସେ ପୁରୀର ଲୋକଭବନ ରହିବା ନେଇ ଯାହା ବର୍ତ୍ତମାନ ପାଇଁ ସୂଚନା ରହିଛି। ତା ପରଦିନ ଅର୍ଥାତ୍ ତୃତୀୟ ଦିନ ଯଦି କହିବା ଫେବୃଆରୀ 4 ତାରିଖରେ, ସେଦିନ ସିଏ ସକାଳ 7:40 ମିନିଟ୍ରେ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ତାଙ୍କର ଯାହା ପୂର୍ବରୁ ନିର୍ଦ୍ଧାରିତ ସମୟସୀମା ରହିଥିଲା ତାହା ମଧ୍ୟ ରହିଛି। ସେଭଳି ଶ୍ୱେତଗଙ୍ଗାରେ ନିଜର ମଧ୍ୟ ସ୍ନାନ କରିବାର ନେଇକି ମଧ୍ୟ ବ୍ୟବସ୍ଥା ରହିଛି। ସେଭଳି ନିଜ ଜନ୍ମମାଟିକୁ ପୁଣି ଫେରିବେ, ସେଠି ତାଙ୍କର ଏକ ସ୍ୱତନ୍ତ୍ର ସୁଟ୍ ବା ବ୍ୟକ୍ତିଗତ ଭିଡ଼ିଓ ସୁଟ୍ ରହିବ, ଯେଉଁଥିରେ ନିଜ ରାଷ୍ଟ୍ରପତିଙ୍କର କାହାଣୀକୁ ଏକ ସୁଟ୍ ମାଧ୍ୟମରେ ଦର୍ଶାଯିବ। ପ୍ରାୟ ଘଣ୍ଟେରୁ ଅଧିକ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏହି ସୁଟ୍ ଚାଲିବ, ଯେଉଁଥିରେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଇଭେଣ୍ଟକୁ କଭର କରାଯିବ, ରାଷ୍ଟ୍ରପତିଙ୍କ ଜୀବନକୁ ବର୍ତ୍ତମାନ ଏଥିରେ କଭର କରାଯିବ। ଚତୁର୍ଥ ଦିନ କଥା ଯଦି କହିବା, ସେଦିନ ଯଦି କହିବା ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କର ମାଲ୍ୟାର୍ପଣ କରିବେ ଏବଂ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର ଯାହା ବ୍ୟବସ୍ଥା ରହିଛି। ସେହିଭଳି ଯଦି ପଞ୍ଚମ ଦିନ କଥା କହିବା, ସେଭଳି ପଞ୍ଚମ ଦିନରେ ଶିମିଳିପାଳରେ ଆଦିବାସୀ ମହିଳାମାନଙ୍କ ସହିତ ଆଲୋଚନା କରିବେ। ସେଦିନ ଶିମିଳିପାଳରେ ରହଣି ରହିଛି। ଆଉ ଷଷ୍ଠ ଦିନରେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ମଧ୍ୟ ଯିବାର ତାଙ୍କର ଯାହା ସୂଚନା ରହିଛି। ଏଇଭଳି ଭାବେ 6 ଦିନିଆ ଗସ୍ତ କେବଳ ରାଷ୍ଟ୍ରପତିଙ୍କର ଯେ ଶିକ୍ଷା ବା ଧର୍ମ କେନ୍ଦ୍ରିକ ରହିଛି ତାହା ନୁହେଁ, ବରଂ କହିବା ନିଜ ଜନ୍ମମାଟିକୁ ଫେରି ନିଜ ଜନ୍ମମାଟିରେ ଲୋକ ପିଲା ଲୋକ ଆଦିବାସୀ ମହିଳାମାନଙ୍କ ସହିତ ଆଲୋଚନା କରିବା ହଉ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ହଉ।
ଦିନିଆ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲିଠାରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି। 6 ଦିନରେ ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କର ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି। ପୁରୀରେ ମଧ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଅଧିକ ସୂଚନା ପାଇଁ ଏଥିପାଇଁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରାଷ୍ଟ୍ରପତିଙ୍କର ପୁରୀରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ କିଭଳି ରହିଛି ଶୈଳେନ୍ଦ୍ର?
ସୁନିତା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥରେ ନୁହଁ କି ଦୁଇଥର ନୁହଁ, ବାରମ୍ବାର ପୁରୀ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଏଥର ପୁରୀ ଆସୁଛନ୍ତି, 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ପ୍ରଶାସନର ଯେଉଁ ପ୍ରସ୍ତୁତି ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯେମିତି ଆଜି ଦେଖିଥିବେ, ଆଜି ଯେଉଁ ପୁରୀର ଯେଉଁ ତାଳବଣିଆ ହେଲିପ୍ୟାଡ୍ ରହିଛି ତାକୁ ନୂତନ ରୂପ ଦିଆଯାଉଛି। ନୂଆ କରି ତିନୋଟି ଯାକ ଯେଉଁ ହେଲିକପ୍ଟର ଅବତରଣ କରିବ ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ବାୟୁସେନାର ଯେଉଁ ସ୍ୱତନ୍ତ୍ର M17 helicopter ରହିଛି ତାହା ମଧ୍ୟ ଆଜି ଟ୍ରାଏଲ୍ ରନ୍ କରିଛି, ଅର୍ଥାତ୍ ପ୍ରାକ୍ ଯେଉଁ ପ୍ରସ୍ତୁତି ହୋଇଥାଏ, ଯେମିତି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ରାଷ୍ଟ୍ରପତି ଆସିବା ପୂର୍ବରୁ ଯେଉଁଭଳି ଭାବରେ କାର୍କେଟ୍ ରିହର୍ସାଲ ଏବଂ ଯେଉଁ ହେଲିକପ୍ଟର ଅବତରଣ ଯେଉଁ ଅଭ୍ୟାସ କରାଯାଇଥାଏ, ସେ ହେଲିକପ୍ଟର ଅବତରଣର ଆଜି ମଧ୍ୟ ଅଭ୍ୟାସ କରାଯାଇଛି। ଏବଂ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ଟିକେ ଦୃଶ୍ୟ ଦେଖେଇବେ ବଡ଼ ଦାଣ୍ଡର ରାଷ୍ଟ୍ରପତିଙ୍କ ଯେଉଁ ରୁଟ୍ ରହିଛି। ସରିତା, ରାଷ୍ଟ୍ରପତି 3 ତାରିଖ ଦିନ ଅପରାହ୍ନ 5ଟାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଳବଣିଆ ହେଲିପ୍ୟାଡ୍ଠାରେ ପହଞ୍ଚିବେ। ସେଠାରୁ ତାଙ୍କ କାର୍କେଟ୍ ଯେଉଁ ଲୋକସେବା ଭବନ ସେଠାକୁ ଯିବ ଏବଂ ରାଷ୍ଟ୍ରପତି ସେଇଦିନ ରାତିରେ ଅର୍ଥାତ୍ 3 ତାରିଖ ରାତିରେ ଲୋକସେବା ଭବନରେ ହିଁ ରାତ୍ରିଯାପନ କରିବେ। 4 ତାରିଖ ଦିନ ଯେଉଁ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ରହିଛି ସରିତା, 4 ତାରିଖ ଦିନ ସକାଳୁ ଲୋକସେବା ଭବନରୁ ବାହାରି ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ପୁରୀର ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ଗୋଟେ ପୁରୀ ସହରକୁ ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବ୍ୟାରିକେଡ୍ କରାଯାଇଛି। ଏହି ବ୍ୟାରିକେଡ୍ ମଧ୍ୟରେ ହିଁ ତାଙ୍କ କାର୍କେଡ୍ ଶ୍ରୀମନ୍ଦିର ଅଭିମୁଖେ ଯିବ। ପ୍ରଥମେ ଯିବେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ, ଯାହାକି ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ, ଏବଂ ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିଣ୍ଡଦାନ କରିବେ। ପାଖାପାଖି 7ଟାରୁ 7ଟା 40 ମିନିଟ୍ ପର୍ଯ୍ୟନ୍ତ ସେ ପିଣ୍ଡଦାନ ପ୍ରକ୍ରିୟା ଶେଷ ହେବା ପରେ 7ଟା 40ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଖାପାଖି 40 ମିନିଟ୍ କାର୍ଯ୍ୟକ୍ରମ ରହିଛି। 8ଟା 20 ମିନିଟ୍ରେ ସେ ବାହାରିବେ ଶ୍ରୀମନ୍ଦିରରୁ ଏବଂ ଶ୍ରୀମନ୍ଦିରରୁ ବାହାରିବା ସମୟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପହାର ଦିଆଯିବ। ସେଠାରୁ ସେ ଲୋକସେବା ଭବନ ଯିବେ ଏବଂ ସେଠାରୁ ସେ ଅନ୍ୟ କାର୍ଯ୍ୟକ୍ରମ ପାଇଁ ନିଜ ଜନ୍ମମାଟି ବାରିପଦାକୁ ଯିବେ। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି,
ପୁରୀରେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କ'ଣ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ। ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।